ବିଧବା ମହିଳାଙ୍କୁ ଶାଶୁଘର ଲୋକେ କଲେ ମରଣାତ୍ମକ ଆକ୍ରମଣ। ବିଧବା ମହିଳା ଜଣକ ଗୁରୁତର, ମେଡିକାଲରେ ଚିକିତ୍ସିତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ତହସିଲ ସାଲେପୁର ଥାନା ରସୁଲପୁର ଗ୍ରାମରେ। ଗୁରୁତର ବିଧବା ମହିଳା ଜଣକ ହେଲେ ରସୁଲପୁର ଗ୍ରାମର ମୃତ କବୀନ୍ଦ୍ର ବେହେରାଙ୍କ ପତ୍ନୀ ସୀମାଲି ରାଉତ। ସ୍ୱାମୀ ମୃତ୍ୟୁ ପରେ ସୀମାଲି 2 ବର୍ଷର ଶିଶୁପୁତ୍ରକୁ ଧରି ଏକୁଟିଆ ଶାଶୁଘରେ ରୁହନ୍ତି। ସ୍ୱାମୀର ମୃତ୍ୟୁ ପରେ ଶାଶୁ ଶ୍ୱଶୁର, ଦେଢ଼ଶୁର ଏବଂ ତାଙ୍କ ସମ୍ପର୍କୀୟ ମିଶି ବାରମ୍ବାର ଆକ୍ରମଣ କରୁଥିବା ବେଳେ ଗତକାଲି ରାତ୍ରିରେ ଦେଢ଼ଶୁର ରବୀନ୍ଦ୍ର ବେହେରା, ଅଭିରାମ ବେହେରାଙ୍କ ସହିତ ସମ୍ପର୍କୀୟ ବୈଷ୍ଣବ ବେହେରା, ଗୌତମ ବେହେରା, ମୋହନ ବେହେରା ମିଶି ମରଣାତ୍ମକ ଆକ୍ରମଣ କରିବା ସହିତ ଜୀବନରୁ ମାରିବାକୁ ଧମକ ଦେଇଛନ୍ତି। ଆକ୍ରମଣରେ ସୀମାଲିଙ୍କ ହାତ ଭାଙ୍ଗି ଯାଇଥିବା ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। ସୀମାଲିଙ୍କ ବଡ଼ ଭଉଣୀ ଅଟକାଇବାକୁ ଯାଇ ସେମାନଙ୍କ ଆକ୍ରମଣରେ ମଧ୍ୟ ଗୁରୁତର। ଏନେଇ ସାଲେପୁର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ସୀମାଲି ରାଉତ, ଗାଁ ରସୁଲପୁର। ଯାଇଥିଲି ପୁଅର ଡ୍ରେସ୍ କପଡ଼ା ପାଇଁକା। ସେ ମୋ ଡ୍ରେସ୍ ପତ୍ର ଫୋପଡ଼ା ଫୋପଡ଼ା ଫିଙ୍ଗା ଫିଙ୍ଗା କରି କହିଲେ, ତୁ ଚୋରି ଚାରି କରିକି ନେଉଛୁ ଆମ ଘରୁ। ମୁଁ ତ ଅଲଗା ରହୁଛି, ସିଏ ବି ଅଲଗା ରହୁଛନ୍ତି। ମୁଁ ତାଙ୍କ ଜିନିଷପତ୍ର କିଛି ଆଣିନି କି ତାଙ୍କ ସହିତ ବି ମୁଁ ରହୁନି। ମୋ ସହିତ ଝଗଡ଼ା ଝାଟି କରି ମୋତେ ବାଡ଼ା ବାଡ଼ି କରି ମୋ ହାତ ଫାତ ଏମିତି ବାଡ଼େଇଛନ୍ତି। ଆଉ 6 ଜଣ ବାଡ଼େଇଛନ୍ତି। ମୋହନ ବେହେରା ଆଉ ବୈଷ୍ଣବ ବେହେରା ଆଉ ପିଣ୍ଟୁ ବେହେରା ଆଉ ମିଟୁ ବେହେରା ଆଉ ତାଙ୍କର ଗୌତ ବେହେରା।
କେମିତି, କୋଉଥିରେ ବାଡ଼େଇଲେ?
ସେ ପାଇପ୍, ଲୁହା ପାଇପ୍ରେ ବାଡ଼େଇଲେ, ହାତକୁ ବାଡ଼େଇଲେ, ବେକକୁ, ମୁଣ୍ଡକୁ। ମୁଁ ଯାଇଥିଲି, ପୁଅ ଆଉ ମୋ ବଡ଼ ନାନୀ ଆଉ 3 ଜଣ ଯାଇଥିଲୁ। ନା, ଗାଁ ଲୋକ କେହି ଧରା କହିଲେ, ତମେ ଯିଏ ଆସିବ ତମକୁ ବି ବାଡ଼େଇବୁ କହିଲେ। ଗାଁ ଲୋକ ସବୁ କେହି ଧରାଧରି କଲେନି। ସେଇଠୁ ସେ ବାଡ଼େଇଲେ। ଆଉ ଗାଁ ଲୋକ ବି 2 ଜଣ ତାଙ୍କ ସହିତ ପୁଣି ମିଶିକି ବାଡ଼େଇଲେ। କହିଲେ, ଆମ ନାଁରେ ଆଗରୁ କେସ୍ କରିଥିଲୁ, ଆମେ ତୋତେ ବି ବାଡ଼େଇବୁ କହିକି ବାଡ଼େଇଲେ। ଆଉ ମୁଁ ନ୍ୟାୟ ଚାହୁଁଛି, ନହେଲେ ଥାନା ଆଗରେ ମୁଁ ମରିବି, ସୁଇସାଇଡ଼୍ କରିବି, ଆଉ କ'ଣ କରିବି? ଆଉ ମୋତେ ତ ନ୍ୟାୟ ମିଳୁନି। ତିନି ତିନି ଥର ଏଫଆଇଆର୍ କଲେଣି, କିନ୍ତୁ ସେମାନେ କହୁଛନ୍ତି ଏପଟେ ଜେଲ୍ ସେପଟେ ବେଲ୍। ଆଉ ମୁଁ କ'ଣ କରିପାରିବି? ଛୁଆକୁ ବାଡ଼େଇଛନ୍ତି, ଠେଲିଦେଲେ, ଛୁଆର ନାକ ଫାଟି ଯାଇଛି। ମୁଁ ଯାଇ ମେଡ଼ିକାଲ ରିପୋର୍ଟ କରିକି ବି ଆସିଛି। ମୋର କରିଛି, ଛୁଆର କରିଛି।
ମୋ ନାଁ ମାମାଲି ପରିଡ଼ା। ମୁଁ ଆଉ ମୋ ଭଉଣୀର ପୁଅ ଆଉ ଭଉଣୀକି ଯାଇଥିଲୁ ତାଙ୍କ ଘରକୁ। ଯିବାରେ ତାଙ୍କର ଇଆଡ଼ୁ ସିଆଡ଼ୁ ଅଶୁଭ ବ୍ୟବହାର କଲେ ମୋତେ କରି, ତାଙ୍କ ମଝିଆ ଭାଇ ଆଉ ବଡ଼ ଭାଇ ଆଉ ତାଙ୍କ ଗାଁରୁ 2 ଜଣ ମୋତେ ବାଡ଼ିଆ ବାଡ଼ି କଲେ। ମୁଁ ଧରିବାରୁ ମୋ ମୁଣ୍ଡକୁ ପିଟିବାରୁ ମୋ ଭଉଣୀ ଦେହରେ ବାଜିଲା। ଭଉଣୀଙ୍କର ମୁଣ୍ଡ ଫାଟି ଯାଇଛି ଆଉ ତାଙ୍କ ହାତ ଫ୍ରାକ୍ଚର୍ ହେଇଯାଇଛି। କରିବାରୁ ମୋତେ ଇଆଡ଼ୁ ସିଆଡ଼ୁ ବ୍ୟବହାର କଲେ, କାହିଁ ଏଠିକି ଆସିଛୁ, କ'ଣ ପାଇଁ ଆସିଛୁ, ତୁ କିଏ କହି ଘରେ ପୂରେଇ ଦେଲେନି, ଘର ତାଲା ପକେଇଦେଲେ। ଦେବାରୁ ଆମକୁ ପିଲା 3 ବର୍ଷର ପିଲା, ତାକୁ ବାଡ଼ିଆ ବାଡ଼ି କରି କାଲିଠୁ ଆମେ ଖିଆପିଆ କରିନୁ। ଆମେ ଯାଇଥିଲୁ ଥାନାକୁ, ଥାନାବାଲା କିଛି ବୁଝିନାହାନ୍ତି ଏଯାଏଁ। ମେଡ଼ିକାଲ ଯିବୁ କଟକ, ହାତ ଭାଙ୍ଗି ଯାଇଛି, ଅପରେସନ୍ ହେବ। ଆମ ତ ଆମେ ଡିଆସିଲି ଧରିବୁ ନ୍ୟାୟ ପାଇବା ପାଇଁ, ଆଉ କ'ଣ କରିବୁ? ମରିବୁ, ଆଉ କ'ଣ କରିବୁ? ଏମିତି ମାରିବା ଅପେକ୍ଷା ସେମିତି ମରିବୁ। ତିନି ତିନି ଥର ମରଣ ଆଟେଣ୍ଡ ହେଲେଣି, ଏମିତି ଅପେକ୍ଷା ମରିବା ଆଗରେ ସମାନ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।